ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ନିଜର ସଂସଦୀୟ କାର୍ଯ୍ୟାଳୟରେ କୋଭିଡ ନିୟମ ଉଲ୍ଲଂଘନ କରିବା ହେତୁ କାର୍ଯ୍ୟାଳୟ ସିଲ୍ ହେବା ପରଠାରୁ ପ୍ରତ୍ୟେକ ଦିନ ନିଜ ସଂସଦୀୟ କ୍ଷେତ୍ରର ବିଭିନ୍ନ ସ୍ଥାନରେ ଜନଶୁଣାଣି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଜି ସପ୍ତମ ଦିନରେ ଦିନ 11ଟାରେ ଖୋର୍ଦ୍ଧା ଟାଉନ ହଲ୍ଠାରେ ପହଞ୍ଚି ଏକ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଖୋର୍ଦ୍ଧାର ବିଭିନ୍ନ ଲୋକଙ୍କର ସମସ୍ୟା ସମ୍ପର୍କରେ ଅବଗତ ହୋଇ ସମାଧାନ କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ ଓ ବିଜେଡି ରାଜ୍ୟ କାର୍ଯ୍ୟାଳୟ କେବେ ସିଲ୍ ହେବ ସେ ପ୍ରସଙ୍ଗ ମଧ୍ୟ ଉପସ୍ଥାପନା କରିଥିଲେ। ଏହି ଅବସରରେ ବହୁ ସଂଖ୍ୟାରେ ଜନସାଧାରଣଙ୍କ ସମାଗମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ବିଜେପିର ବରିଷ୍ଠ ନେତାଙ୍କ ସହିତ କର୍ମକର୍ତ୍ତା ଉପସ୍ଥିତ ରହି ସଭାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୋ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। 10 ତାରିଖ ସିଲ୍ ହେଇଛି, 15 ଦିନ ପର୍ଯ୍ୟନ୍ତ ସିଲ୍ ରହିବ। କିନ୍ତୁ ମୁଁ ସେଇଦିନ ବି କହିଥିଲି ଯେଉଁଦିନ ସିଲ୍ ହେଇଥିଲା, ଆଜି ବି କହିବି ଯେ କୌଣସି ପ୍ରକାରର ବାଧା ହେଲେ ବି ବିକାଶର କାର୍ଯ୍ୟ ବନ୍ଦ ହେବ ନାହିଁ। ବିକାଶର ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ କରାଯିବ। 11 ଅକ୍ଟୋବର ଠାରୁ ଆମେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳରେ ରାଜରାସ୍ତା ଉପରେ ବସିକି କାର୍ଯ୍ୟାଳୟ କରୁଛୁ ଆଉ ବହୁତ ସମର୍ଥନ ଅଛି, ଏଇଟା ସବୁଠୁ ବଡ଼ କଥା। ଆଉ ଯେତେ ବି ମୋର ସହକର୍ମୀମାନେ ଅଛନ୍ତି ଦଳର, ସେମାନେ ଅଛନ୍ତି, ତା ଛଡ଼ା ଜନସାଧାରଣ ଅଛନ୍ତି। ଆଉ ସବୁ ଜାଗାକୁ ଯାଇକି ଆମେ ଲୋକଙ୍କର କଥା ଶୁଣୁଛୁ। ଯେଉଁ ଯେଉଁ ଜାଗାରେ ଫିଲ୍ଡ ଭିଜିଟ୍ ଦରକାର ପଡ଼ୁଛି, ଫିଲ୍ଡ ଭିଜିଟ୍ ବି କରାଯାଉଛି। ଆଜି ସକାଳେ ମୁଁ ଭୁବନେଶ୍ୱରରେ, ସେଣ୍ଟ୍ରାଲ ଭୁବନେଶ୍ୱରରେ ବୁଲୁଥିଲି, ଗୋଟେ ଏରିଆକୁ ଯାଇଥିଲି, ଯେହେତୁ ଲୋକମାନେ ସେଠିକାର ଡାକିଥିଲେ। ତ ମୋତେ ଲାଗୁଛି ଯେ ଏଇ ଯେ ସମୟ ଅଛି, ଏଇଥିରେ ଗୋଟିଏ ସନ୍ଦେଶ ସମସ୍ତଙ୍କୁ ଦେବାକୁ ଚାହୁଁଛି ଯେ ଆମେ କେହି ମନ ଭିତରେ କୌଣସି କ୍ରୋଧ ରଖିବା ନାହିଁ, କୌଣସି ନକାରାତ୍ମକ ଭାବନା କାହା ପ୍ରତି ରଖିବା ନାହିଁ। ଆମ ସମସ୍ତଙ୍କୁ କାମ କରିବାର ଅଛି। ରାଜନୀତିର ଅର୍ଥ ହେଉଛି ବିକାଶ। ମୋତେ ଲାଗୁଛି ମୋ ପାଇଁ ରାଜନୀତି ସକାରାତ୍ମକ ଅଛି, ମୋ ପାଇଁ ରାଜନୀତି ବିକାଶ ଅଛି ଆଉ ମୋ ପାଇଁ ରାଜନୀତି ଧୈର୍ଯ୍ୟ ଆଉ ବିନମ୍ରତା ଅଛି। ଆମେ ସମସ୍ତେ ଆଗାମୀ ଦିନରେ ମିଶିକି ସଂସଦୀୟ କ୍ଷେତ୍ର ପାଇଁ କାମ କରୁଥିବୁ ଆଉ କୌଣସି ପ୍ରକାର ଆକ୍ରୋଶମୂଳକ ବ୍ୟବହାର ହେଲେ ବି ଆମେ ସମସ୍ତେ ସହିବା, କିନ୍ତୁ କୌଣସି ପ୍ରକାରର ପ୍ରତିବାଦ କରାଯିବ ନାହିଁ। କେବଳ ଲୋକଙ୍କର କାମ ହେବ। ଡେଭଲପମେଣ୍ଟ, ଡେଭଲପମେଣ୍ଟ ଆଣ୍ଡ ଡେଭଲପମେଣ୍ଟ, ବିକାଶ, ବିକାଶ ଆଉ ବିକାଶ, ୟାଠୁ ଅଧିକା କିଛି ନାହିଁ। ଧନ୍ୟବାଦ। ଆଜି ସେଇ କ୍ରମରେ ଗତକାଲି ମୁଁ ବେଗୁନିଆରେ ଥିଲି, ପରଦିନ ମୁଁ ଜଟଣୀରେ ଥିଲି, ଆସନ୍ତାକାଲି ମୁଁ ଅନ୍ୟ ଜାଗାରେ ଥିବି। ଦିନ ସାରା ଆମେ 14 ଘଣ୍ଟା, 15 ଘଣ୍ଟା ବର୍ତ୍ତମାନ କାମ କରୁଛୁ। ଆଗରୁ ଯେଉଁ କାମ କରୁଥିଲି, ଏ କାର୍ଯ୍ୟାଳୟ ସିଲ୍ ହେଲା ପରେ ଘଣ୍ଟେ ବଢ଼େଇ ଦେଇଛି। ପାଖାପାଖି 14-15 ଘଣ୍ଟା ମୁଁ ଆଉ ମୋ ସହକର୍ମୀମାନେ ଆମେ କାମ କରୁଛୁ। ଆଉ ଯେତେ ସମସ୍ୟା ଆସୁଛି, ଆମେ ଆପ୍ରାଣ ଚେଷ୍ଟା କରିବୁ ଯେତେ ସମ୍ଭବ। ସବୁ ସମସ୍ୟାର ସମାଧାନ ସମ୍ଭବ ହେବ ନାହିଁ, ହୁଏନି, ଆଇନ ରହୁଛି, ବିଭିନ୍ନ ପ୍ରକାର ରୁଲ୍ସ ରେଗୁଲେସନ ରହୁଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ପ୍ରତ୍ୟେକ ଗ୍ରିଭାନ୍ସ ଯେଉଁଟା ଆସୁଛି ସେ ସବୁ ତଦାରଖ ହଉ, ମନିଟର କରାଯାଉ ଆଉ ଆପ୍ରାଣ ଚେଷ୍ଟା କରାଯାଉ ଯେ ସେଇ ସବୁ ସମସ୍ୟାର ସମାଧାନ ହେବ। ମୁଁ 100% ନିଜର ଦେଉଛି, ମୋର ସହକର୍ମୀମାନଙ୍କର ପୁରା ସପୋର୍ଟ ପାଇଛି। ଆଉ ଗତକାଲି ବେଗୁନିଆରେ ଥିଲି, 230ଟା ଗ୍ରିଭାନ୍ସ କେସେସ୍ ଆମେ ଟେକଅପ୍ କରିଛୁ। ଆଜି ଦେଖନ୍ତୁ ଖୋର୍ଦ୍ଧାରେ ଅଛି। ଏମିତି ହେଇକି ଏଇଟା ଚାଲୁ ରହିବ। ବହୁତ ଧନ୍ୟବାଦ।